ରାଧେ ରାଧେ ଏଭ୍ରିୱାନ୍। ଇଏ ହେଉଛି ସେଇ ଯମୁନା କୂଳ, ଯେଉଁଠି ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ବାଲ୍ୟଲୀଳା ଟାଇମ୍ରେ ବ୍ରଜନାରୀମାନଙ୍କର ବସ୍ତ୍ର ଚୋରଉଥିଲେ। ଇଏ ହେଉଛି ସେଇ କୁଞ୍ଜବନ, ଯେଉଁଠି ପ୍ରଭୁ ଶ୍ରୀକୃଷ୍ଣ ଆଉ ରାଧାରାଣୀ ନୃତ୍ୟ କରୁଥିଲେ ଆଉ ତାଙ୍କର ଢେର ସାରା ସମୟ ଅତିବାହିତ କରିଛନ୍ତି। ଏହି ଯମୁନା ନଦୀକୁ ପାରି ହେଇ ପିତାଶ୍ରୀ ବସୁଦେବ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ତାଙ୍କୁ ନେଇକି ଆରପାରିକୁ ଯାଇଥିଲେ। ଯମୁନା ନଦୀରେ ତ ପାଣି ଢେର ସାରା ଥିଲା, କିନ୍ତୁ ଯେତେବେଳେ ବସୁଦେବ ପାଦ ରଖିଥିଲେ, ସେତେବେଳେ ସବୁ ପାଣି ଶୁଖି ଯାଇଥିଲା। ଇଏ ତ ଜାଣିଥିବେ ପ୍ରେମ ମନ୍ଦିର। ଇଏ ହେଉଛି ଗୋପପୁର, ଯେଉଁଠି ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ବାଲ୍ୟଲୀଳା କରିଥିଲେ ଆଉ ଏଇଠି ବ୍ରଜ ଖେଳିଥିଲେ। ଆଜି ବି ସେଇ ବ୍ରଜ ମାଟି ରହିଛି। ଇଏ ହେଉଛି ସେଇ ଗୋବର୍ଦ୍ଧନ ପର୍ବତ, ଯାହାକୁ ପ୍ରଭୁ ଶ୍ରୀକୃଷ୍ଣ ନିଜର କାଣି ଆଙ୍ଗୁଠିରେ ଟେକିକି ରଖିଥିଲେ। ଯେତେବେଳେ ହଠାତ୍ ପ୍ରାକୃତିକ ବିପର୍ଯ୍ୟୟ ଆସିଯାଇଥିଲା, ସେତେବେଳେ ନିଜର ଗ୍ରାମବାସୀଙ୍କୁ ଏହି ପର୍ବତକୁ ଟେକିକି ଧରିକି ତା ତଳେ ଆଶ୍ରୟ ଦେଇଥିଲେ। ଗୋବର୍ଦ୍ଧନ ପର୍ବତ ତ ଏବେ ଭାଙ୍ଗିକି ପୁରା ଛିନଛତର ହେଇ ପଡ଼ିଛି। ସେପଟକୁ ଯିବାକୁ ବି କାହାକୁ ଆଲାଉ ନାହିଁ। ହେଲେ ତା ଏପଟ ସାଇଡ଼ରେ ଗୋଟେ କାଳ୍ପନିକ ମୂର୍ତ୍ତି ବନାଯାଇ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଆଜି ବି ପୂଜା କରାଯାଉଛି। ବହୁତ ସୁନ୍ଦର ହେଇଛି ଜାଗାଟା। ଆପଣ ନିଜେ ବି ଯାଆନ୍ତୁ, ଦେଖିଲେ ଜାଣିପାରିବେ। ତେବେ ମୋ ସହିତ ଯୋଡ଼ି ହେଇ ରହିବା ପାଇଁ, ଏମିତି ଛୋଟ ବଡ଼ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ।